ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ପୁନରାୟ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆଜିର ଶାସ୍ତ୍ର ପାଠ ହେଉଛି ହିତୋପଦେଶ 15ର 8 ପଦ। ଦୁଷ୍ଟମାନଙ୍କ ବଳିଦାନ ସଦାପ୍ରଭୁଙ୍କଠାରେ ଘୃଣା ବିଷୟ ଅଟେ, ମାତ୍ର ସରଳ ଲୋକଙ୍କ ପ୍ରାର୍ଥନା ତାହାଙ୍କର ତୁଷ୍ଟିକର। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ହିତୋପଦେଶ ଆମକୁ ଏ କଥା ପ୍ରକାଶ କରୁଛି ବା ହିତୋପଦେଶକ ଲେଖକ ଏ କଥା କହୁଛନ୍ତି ଯେ ଦୁଷ୍ଟମାନଙ୍କ ବଳିଦାନ ସଦାପ୍ରଭୁଠାରେ ଘୃଣାର ବିଷୟ ଅଟେ, ମାତ୍ର ସରଳ ଲୋକଙ୍କର ପ୍ରାର୍ଥନା ତାହାଙ୍କର ତୁଷ୍ଟିକର। ଆଉ ସେଇ 15 ଅଧ୍ୟାୟ 29 ପଦରେ କହୁଛନ୍ତି, ସଦାପ୍ରଭୁ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଆନ୍ତି, ପୁଣି ଧାର୍ମିକମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଆଉ କେଉଁ ବ୍ୟକ୍ତିମାନଙ୍କ ସେ ଶୁଣନ୍ତି ଆଉ କେଉଁ ବ୍ୟକ୍ତିମାନଙ୍କୁ ସେ ମାନେ ପ୍ରାର୍ଥନାକୁ ସେ ସନ୍ତୁଷ୍ଟ ହୁଅନ୍ତି, ସେ ବିଷୟ ଆମେ ଏ ଗୋଟିଏ ପଦରେ ଆମେ ପାଇପାରୁଛୁ। ସେଥିପାଇଁ ଗୀତ ରଚକ ଦାଉଦ ଗୀତ ସହିତ 66 ଅଧ୍ୟାୟ 18 ପଦରେ କହୁଛନ୍ତି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ମୁଁ ଯଦି ଅଧର୍ମକୁ ଆଦର କରିବି, ତାହେଲେ ମୋର ପ୍ରଭୁ ଶୁଣିବେ ନାହିଁ, ମୋ କଥା ସେ ଶୁଣିବେ ନାହିଁ। ଯଦି ମୁଁ ଅଧର୍ମକୁ ପ୍ରେମ କରେ, ତାହେଲେ ସେ ପ୍ରଭୁ ମୋର କଥା ଶୁଣିବେ ନାହିଁ। ଏବଂ ଯୀଶୁ ନିଜେ କହିଲେ, ସେଥିପାଇଁ ଆମେ ଦେଖୁଛୁ ଯୋହନ 9:31ରେ, ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ତାହାର କଥା ଶୁଣନ୍ତି। ଏଠି ଦେଖୁଛୁ ଯେ ମାନେ ଯୀଶୁ ନିଜେ କହୁଛନ୍ତି, ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ସେ ଶୁଣନ୍ତି। ସେଥିପାଇଁ ଆମେ ଦେଖୁଛୁ ଯେ ଈଶ୍ୱର କହୁଛନ୍ତି ସତ୍ୟ ଭାବରେ, ଗୀତ 145:18, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ଦ୍ୱିତୀୟ ବିବରଣର 4-7 ଲେଖା ହେଇଛି, ଯେହେତୁ ଆମ୍ଭେମାନେ ଯେ କୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଯେପରି ନିକଟବର୍ତ୍ତୀ ହୁଅନ୍ତି, ସେହିପରି ଆଉ କୌଣସି ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କ ନିକଟବର୍ତ୍ତୀ ହୁଅନ୍ତି ନାହିଁ। ଆମମାନଙ୍କ ପରମେଶ୍ୱର ଯେମିତି ମାନେ ନିକଟବର୍ତ୍ତୀ, ଆଉ ଅନ୍ୟମାନଙ୍କ ପରମେଶ୍ୱର ସେ ପ୍ରକାର ନିକଟବର୍ତ୍ତୀ ହୁଅନ୍ତି ନାହିଁ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ ଆଉ ତାହାକୁ ଆମେ ପାଳନ କରିବା ଏବଂ ସେ ଅନୁସାରେ ଯଦି ଚାଲିବା, ଆମେ ଯଦି ନିଜକୁ ସରଳ କରି, ସେଥିପାଇଁ ସେ ସରଳ କରି ଯଦି ଚାଲିବା, ତାହେଲେ ପ୍ରଭୁ ଆମକୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ପ୍ରଭୁ ଅଳ୍ପ ଶିକ୍ଷା ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।